ଭାରତ ପାକର ଯୁଦ୍ଧକୁ ନେଇକି ଚୀନର ଏବେ ସମୟରେ ବଡ଼ ବୟାନ ଆସୁଛି। ଚୀନ ସବୁବେଳେ ପାକିସ୍ତାନ ସହିତ ଛିଡ଼ା ହେଇ ନିଜର ଅସଲ ମୁଖାକୁ ସାମ୍ନାକୁ ଆଣିଥିଲା। ପାକିସ୍ତାନକୁ ସମର୍ଥନ କରୁନଥିବା ବେଜିଂ କହିଲାଣି ଏବେ। ଇଏ ବଡ଼ ଖବର। ଆତଙ୍କବାଦକୁ ବିରୋଧ କରୁଛୁ, ଚୀନ ହାତ ଛାଡ଼ିଲା ପାକିସ୍ତାନର। ଇଏ ବଡ଼ ଖବର। ଯେତେବେଳେ ଆରମ୍ଭ ହେଇଥିଲା ପରିସ୍ଥିତି, ଚୀନ ଛିଡ଼ା ହେଇଥିଲା ପାକିସ୍ତାନ ସହିତ, ତୁର୍କୀ ଛିଡ଼ା ହେଇଥିଲା। ଏବେ ଚୀନ ହାତ ଛାଡ଼ିଦେଲା ପାକିସ୍ତାନର। ଉତ୍ତେଜନା ହ୍ରାସ ପାଇଁ ଉଭୟ ଦେଶକୁ ଚୀନ ଅପିଲ କଲାଣି। ଇଏ ପାକିସ୍ତାନ ପାଇଁ ଏକ ବଡ଼ ସତର୍କ ଘଣ୍ଟି କି ବେଜିଂ ପାକିସ୍ତାନର ହାତ ଛାଡ଼ିଦେଲା। ଏବେ ପାକିସ୍ତାନ କାହା ସାହାରାରେ ଯୁଦ୍ଧ ଲଢ଼ିବ, ଏ ଚିନ୍ତା କରୁ। ଇଏ ବଡ଼ ଖବର ଏବେ ସମୟର କି ପାକିସ୍ତାନକୁ ବେଜିଂ ସମର୍ଥନ କରୁନଥିବା କହିଲାଣି। ଇଏ ବଡ଼ ଖବର। ଚୀନ ପାକିସ୍ତାନର ହାତ ଛାଡ଼ିଲା, ଆତଙ୍କବାଦକୁ ବିରୋଧ କରୁଛୁ ଚୀନ କହିଲାଣି। ଏବେ ଏକ ଘରିଆ ପାକିସ୍ତାନ। ପାକିସ୍ତାନ ପାଖରେ ତୁର୍କୀ ଛଡ଼ା କୌଣସି ଦେଶ ନାହାନ୍ତି ଯିଏ ପାକିସ୍ତାନ ସହିତ ଛିଡ଼ା ହେବେ। ହୁଏତ ତୁର୍କୀ ବି ତା ଷ୍ଟାଣ୍ଡ ପରିବର୍ତ୍ତନ କରିପାରେ ଯେତେବେଳେ ଚୀନ ପାକିସ୍ତାନର ହାତ ଛାଡ଼ି ଦେଉଛି। ଏବଂ ଚୀନ ଯିଏ ପ୍ରଥମରୁ ପାକିସ୍ତାନ ସହିତ ଛିଡ଼ା ହେଇଥିଲା, ଓଆଇସି ଛିଡ଼ା ହେଇଥିଲା, ତୁର୍କୀ ଛିଡ଼ା ହେଇଥିଲା, ଏବେ ଚୀନ ତାର ହାତ ପାକିସ୍ତାନଠୁ ଛାଡୁଛି, ଏକା ଛାଡ଼ିଦେଲା। ଚୀନର ଆଦତ ହିଁ ସେଇଆ କି ଯୁଦ୍ଧ ଆରମ୍ଭ ବେଳେ ସାମ୍ନାରେ ରହିବ, ତାପରେ ଧୀରେ ଧୀରେ ପଛକୁ ଚାଲି ଆସିବ। ଏବେ ପାକିସ୍ତାନ ଯେତେବେଳେ ଚାରିଆଡୁ ଭାରତ ପାକିସ୍ତାନକୁ ଘେରୁଛି, ଜଳ, ସ୍ଥଳ, ବାୟୁ କୌଣସି ପଟୁ ପାକିସ୍ତାନକୁ ଛଡ଼ା ଯାଉନି, ସବୁଆଡୁ କଡ଼ା ସମାଲୋଚନାର ଶିକାର ହେଉଛି। ପୁରା ବିଶ୍ୱ, ଇଣ୍ଟରନ୍ୟାସନାଲ କମ୍ୟୁନିଟି ଭାରତ ସହିତ ଛିଡ଼ା ହେଇଛି, ସେ ସମୟରେ ଚୀନ ପାକିସ୍ତାନର ହାତ ଛାଡ଼ି ଦେଉଛି। ଇଏ ବଡ଼ ସେଟବ୍ୟାକ୍ ପାକିସ୍ତାନ ପାଇଁ। ଏବଂ ବେଜିଂ କହୁଛି କି ଆମେ ଆତଙ୍କବାଦର ସମର୍ଥନ ଦେଇପାରିବୁନି, ଆତଙ୍କବାଦ ସହିତ ଆମେ ଛିଡ଼ା ହେଇପାରିବୁନି। ପାକିସ୍ତାନ ଯାହାକୁ ନିଜ ବଡ଼ ବନ୍ଧୁ ବୋଲି ଭାବୁଥିଲା କି କମ ସେ କମ ଯଦି ଯୁଦ୍ଧ ଆରମ୍ଭ ହେଉଛି ନିଜ ପାଖରେ ଅସ୍ତ୍ରଶସ୍ତ୍ର ନାହିଁ ଏବଂ ଚୀନ ଅସ୍ତ୍ରଶସ୍ତ୍ର ଯୋଗେଇ ଦେବ, ସେଠି ପାକିସ୍ତାନ ଏବେ ଏକା। ପାକିସ୍ତାନ ଚିନ୍ତା କରୁ, ତାକୁ ଆତଙ୍କବାଦ ସହିତ ରହିବାର ଅଛି ନା ପୁରା ବିଶ୍ୱ ସହିତ, ଭାରତ ସହିତ ଶାନ୍ତି ଶୃଙ୍ଖଳାରେ ଏକ ରାଷ୍ଟ୍ର ଭାବେ ରହିବାର ଅଛି? କାରଣ ଆତଙ୍କବାଦକୁ ନେଇକି ସବୁବେଳେ ପୁରା ବିଶ୍ୱ ସମୁଦାୟରେ ଲଜ୍ଜିତ ହେଉଛି ପାକିସ୍ତାନ। ତା ସତ୍ତ୍ୱେ ପାକିସ୍ତାନ ତାର ଯୋଉ ହୀନ ଉଦ୍ଦେଶ୍ୟ ରହିଛି, ହୀନ ଚକ୍ରାନ୍ତ ରହିଛି, ସେଥିରୁ ବାସ ଆସୁନି। ଏବେ ଚୀନ ବି ପାକିସ୍ତାନର ହାତ ଛାଡ଼ିଲାଣି। ଉଭୟ ରାଷ୍ଟ୍ରକୁ ଚୀନର ଅପିଲ କି ଉତ୍ତେଜନା ହ୍ରାସ କର। ଏବଂ ଚୀନ କହୁଛି କି ଆତଙ୍କବାଦ ସହିତ ଆମେ ରହିପାରିବୁନି, ଆମେ ଆତଙ୍କବାଦକୁ ବିରୋଧ କରୁଛୁ। ଆଉ ପାକିସ୍ତାନ ଆତଙ୍କବାଦ ସହିତ ରହୁଛି, ଭାରତ ସହିତ ବିଶ୍ୱର ପୁରା ସମୁଦାୟ ଭାରତ ସହିତ ରହୁଛନ୍ତି। ୟୁଏସଏ, ରଷିଆ, ଇସ୍ରାଏଲ, ଆମେରିକା ରହିଛି, ୟୁକେ ରହିଛି, ୟୁରୋପୀୟ ରାଷ୍ଟ୍ରଗୁଡ଼ିକ ରହିଛନ୍ତି, ଇସଲାମିକ ଷ୍ଟେଟ୍ ଗୁଡ଼ିକ ରହୁଛନ୍ତି, ତାଲିବାନ ପର୍ଯ୍ୟନ୍ତ ସପୋର୍ଟ ଦେଉଛନ୍ତି ଭାରତକୁ। ଆଉ ପାକିସ୍ତାନ ପାଖରେ ଚୀନ ଯେ ଏକମାତ୍ର ସାହାରା ଥିଲା ପାକିସ୍ତାନର, ସିଏ ବି ରହୁନି। ତୁର୍କୀ ଏକମାତ୍ର ସପୋର୍ଟ ଦେଇଛି। ତୁର୍କୀ ହୁଏତ ପରବର୍ତ୍ତୀ ସମୟରେ ସିଏ ବି ପାକିସ୍ତାନର ହାତ ଛାଡ଼ିପାରେ। ଏବେ ପାକିସ୍ତାନକୁ ଚିନ୍ତା କରିବାକୁ ପଡ଼ିବ କି ପାକିସ୍ତାନ କାହା ସହିତ ରହିବ। ପାକିସ୍ତାନ ଏ ଯୁଦ୍ଧକୁ ଆଗକୁ ନେବାକୁ ଚାହୁଁଛି ନା ପାକିସ୍ତାନ ଏ ସବୁ କିଛି ଏଇଠି ସମାପ୍ତ କରିବ, ଆତଙ୍କବାଦର ହାତ ଛାଡ଼ି? ଏ ବଡ଼ ମେସେଜ ପାକିସ୍ତାନ ପାଇଁ। ଆଗକୁ ଖବରର ଧାରା ଜାରି ରହିବ ଏବଂ ପ୍ରେସମିଟ୍ ବି ଆସିବ। ଯେହେତୁ ପ୍ରେସମିଟ୍ କୁହାଯାଇଥିଲା 10 ସମୟରେ ଆସିବ, କିଛିଟା ବିଳମ୍ବ ହେଉଛି। ସେ ଭିତରେ ବଡ଼ ବୈଠକ ବସୁଛି। ରାଜନାଥ ସିଂ ବୈଠକ କରୁଛନ୍ତି ସେନା ମୁଖ୍ୟଙ୍କୁ ନେଇକି, ସେ ସମ୍ପର୍କରେ ଅପଡେଟ୍ ବି ଦେବୁ।